ଟି-20 ମ୍ୟାଚ୍ରେ one day intent. Slow batting ପଡ଼ିଲା ଭାରି। ମ୍ୟାଚ୍ ପରାଜୟ ସହ ବିଶ୍ୱକପ୍ରୁ ବିଦା ହେଲା ଭାରତୀୟ ମହିଳା ଦଳ। ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରି ପଡ଼ିଲା ଭାରତୀୟ ମହିଳା ଦଳର ଫ୍ଲପ୍ ଶୋ। ମ୍ୟାଚ ପରାଜୟ ସହ ଟୁର୍ଣ୍ଣାମେଣ୍ଟରୁ ବିଦା ହେଲା ଭାରତୀୟ ଦଳ। ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ ଦଳ ବଡ଼ ଟାର୍ଗେଟ ଦେବାରେ ବିଫଳ ହେବାରୁ ପରାଜୟ ସହ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଛି। ମ୍ୟାଚ୍ ଆରମ୍ଭରୁ ବାରି ହେଉଥିଲା ଦଳର ଡିଫେନ୍ସିଭ୍ ମାଇଣ୍ଡସେଟ୍। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେବା ପରେ ଅପେକ୍ଷାକୃତ ସ୍ଲୋ ବ୍ୟାଟିଂ କରିଥିଲେ ଦୁଇ ଓପନର ସ୍ମୃତି ମନ୍ଦାନା ଓ ଶେଫାଳି ବର୍ମା। ପାୱାର ପ୍ଲେର ଫାଇଦା ଦଳ ଉଠାଇବାରେ ବିଫଳ ହେବା ସହ ମିଡିଲ୍ ଓଭରରେ ରନ୍ ପାଇଁ କରିଥିଲା ସଂଘର୍ଷ। ଶେଷ ଓଭରରେ ଜେମିମାଙ୍କୁ ରିଟାୟାର୍ଡ ଆଉଟ୍ କରି ରିଚା ଘୋଷଙ୍କୁ ପଡ଼ିଆକୁ ପଠାଇଥିଲେ ମଧ୍ୟ ମାତ୍ର ଗୋଟିଏ ବଲ୍ ଖେଳିବାକୁ ସୁଯୋଗ ପାଇଥିଲେ ରିଚା। ଅନ୍ୟପଟେ ନୂଆ ବଲ୍ରେ ରେଣୁକା ପ୍ରଥମ ୱିକେଟ୍ ହାସଲ କରି ଭଲ ଆରମ୍ଭ ଦେଇଥିଲେ ମଧ୍ୟ ଅନ୍ୟପଟୁ ମିଳିନଥିଲା କ୍ରାନ୍ତି ଗୌଡ଼ଙ୍କ ସପୋର୍ଟ। ସେହିପରି ମିଡିଲ୍ ଓଭରରେ ରନ୍ ଗତିକୁ ବ୍ରେକ୍ ଲଗାଇବାରେ ଭାରତୀୟ ସ୍ପିନର ବିଫଳ ହେବାରୁ ଆବଶ୍ୟକୀୟ ରନ୍କୁ ସଫଳତାର ସହ ଚେସ୍ କରିଥିଲା ଅଷ୍ଟ୍ରେଲିଆ। ଦଳର ଦୁଇ ସିନିୟର ମେମ୍ବର ପେରି ଏବଂ ଗାର୍ଡନରଙ୍କ ଲମ୍ବା ଭାଗିଦାରୀ ଭାରତ ହାତରୁ ଛଡ଼ାଇ ନେଇଥିଲା ମ୍ୟାଚ୍। ଏହି ପରାଜୟ ସହ ଆଉ ଏକ ବିଶ୍ୱକପ୍ର ନକଆଉଟ୍ରୁ ବିଦାୟ ନେଇଛି ଭାରତ। ପୂରା ଟୁର୍ଣ୍ଣାମେଣ୍ଟରେ ଏକାଧିକ ତ୍ରୁଟି ଦଳର ବାରି ହେଉଥିବା ବେଳେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଦଳର ଗେମ୍ ସେନ୍ସକୁ ନେଇ ଏବେ ଭାରି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।